ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଓ ଛତ୍ରପୁରଠାରେ ନବନିର୍ମିତ ଇନଡୋର ଷ୍ଟାଡିୟମର ଆଜି ଉଦଘାଟନୀ। ଅପରାହ୍ନ 5ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ଷ୍ଟାଡିୟମକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଇନଡୋର ହଲର ନିର୍ମାଣ କରାଯାଇଛି। ହିଞ୍ଜିଳିରେ 10,98,75,000 ଟଙ୍କା ବ୍ୟୟରେ ନିର୍ମିତ ଇନଡୋର ଷ୍ଟାଡିୟମରେ 4 ବ୍ୟାଡମିଣ୍ଟନ କୋର୍ଟ, ଗୋଟିଏ ଲେଖାଏଁ ଟେବୁଲ ଟେନିସ୍, ଚେସ୍, ବାସ୍କେଟବଲ ଓ ଭଲିବଲ କୋର୍ଟ ରହିଛି। ସେହିପରି ଛତ୍ରପୁରରେ 2 କୋଟି 61 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଇନଡୋର ଷ୍ଟାଡିୟମରେ 3 ଗୋଟି ବ୍ୟାଡମିଣ୍ଟନ କୋର୍ଟ ଓ ଗୋଟିଏ ଲେଖାଏଁ ଟେବୁଲ ଟେନିସ୍ ଓ ଚେସ୍ କୋର୍ଟ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା। ଦେବହରି, ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ହିଞ୍ଜିଳିରେ ଯେଉଁ ଇନଡୋର ଷ୍ଟାଡିୟମ ରହିଛି ଏବଂ ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଖୁସି ଖବର। କ'ଣ ସୂଚନା ଅଛି ଏ ନେଇ? କେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ? ସ୍ଥାନୀୟ ଲୋକମାନଙ୍କ ପ୍ରତିକ୍ରିୟା ନେଇ କ'ଣ ଅଛି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମବାସୀଙ୍କ ପାଇଁ ଗୋଟେ ବଡ ଭେଟି ଦେବାକୁ ଯାଉଛନ୍ତି ଏବଂ ଯୋଉ ଯୁବ ଖେଳାଳି ମାନେ ଅଛନ୍ତି, ଯୁବ କ୍ରୀଡ଼ାବିତ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଖୁସିର ଲହରୀ ନିହାତି ଭାବରେ ଆଜି ନୁହଁ, ଯେତେବେଳେ ନିର୍ମାଣ ହେଲା, ଏ ନିର୍ମାଣ କାର୍ଯ୍ୟ ଆରମ୍ଭ ଯେବେ ହେଲା, ସେବେଠାରୁ ହିଁ ଲୋକମାନେ, ଯୋଉ କ୍ରୀଡ଼ାବିତ ମାନଙ୍କ ମଧ୍ୟରେ ଗୋଟେ ଖୁସିର ଲହର ଥିଲା, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କ୍ରୀଡ଼ାବିତ ମାନଙ୍କ ପାଇଁ ସବୁବେଳେ ଚିନ୍ତା କରି ଆସୁଛନ୍ତି ଏବଂ ଆଜି ଗୋଟେ ଭେଟି ଦେବାକୁ ଯାଉଛନ୍ତି। ଗଞ୍ଜାମର ଯୋଉମାନେ ବି କ୍ରୀଡ଼ାବିତ ମାନେ ଅଛନ୍ତି କି ଯୁବକ ମାନେ ଅଛନ୍ତି, ସେମାନଙ୍କୁ ଭେଟି ଯାଉଛନ୍ତି। ଏବଂ ଆଜି ଠିକ 5ଟା ବେଳେ, ସନ୍ଧ୍ୟା 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରହିଛି ଯୋଉ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଓ ଛତ୍ରପୁର ଠାରେ ଯୋଉ ନବନିର୍ମିତ ଇନଡୋର ଷ୍ଟାଡିୟମ ରହିଛି, ତାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏକକାଳୀନ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 5ଟା ବେଳେ ଏହି କାର୍ଯ୍ୟକ୍ରମ ରହିଛି। ତ ଏଇ ଯୋଉ ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏଇ ଦୁଇଟି ହଲ୍ ନିର୍ମାଣ କରାଯାଇଛି। ଯାହା ହିଞ୍ଜିଳିକାଟୁ ଯାହା ରହିଛି, ହିଞ୍ଜିଳିକାଟୁ ଯାହା ସୂଚନା ରହିଛି, ହିଞ୍ଜିଳିକାଟୁରେ 10 କୋଟି 98 ଲକ୍ଷ ଟଙ୍କା ଏବଂ 75,000 ଟଙ୍କା ବ୍ୟୟରେ ଏହି ଇନଡୋର ଷ୍ଟାଡିୟମ ନିର୍ମାଣ କରାଯାଇଛି, ଯାହାରେ 4ଟି ବ୍ୟାଡମିଣ୍ଟନ କୋର୍ଟ ରହିଛି, ଗୋଟିଏ ଲେଖାଏଁ ଟେବୁଲ ଟେନିସ୍ ଏବଂ ଚେସ୍, ବାସ୍କେଟବଲ ଏବଂ ଭଲିବଲ କୋର୍ଟ ରହିଛି। ସେଠାରେ ଯୁବପିଢି ମାନେ ତା ସହିତ ଯୋଉ ଯୋଗା ମଧ୍ୟ କରିପାରିବେ, ଯୋଗର କାର୍ଯ୍ୟକ୍ରମ ରହିଛି। ଯୋଗ ମାଧ୍ୟମରେ ସେଠି ବ୍ୟବସ୍ଥା କରାଯାଇଛି। ପିଲାମାନେ, ଯୋଉ ଯୁବପିଢି ମାନେ ହୁଅନ୍ତୁ, ସବୁ ବର୍ଗର ଲୋକମାନେ ସେଠାରେ ଯୋଗ ମଧ୍ୟ ଶିକ୍ଷା ଲାଭ କରିପାରିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ ଯୋଉ ଛତ୍ରପୁର ଯୋଉ ରହିଛି, ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ଛତ୍ରପୁର ରହିଛି, ସେଠାରେ 2 କୋଟି 61 ଲକ୍ଷ ଟଙ୍କା ବ୍ୟୟରେ ଇନଡୋର ଷ୍ଟାଡିୟମ ଯୋଉ କରାଯାଇଛି, 3ଟି ବ୍ୟାଡମିଣ୍ଟନ କୋର୍ଟ ରହିବ ଏବଂ ଗୋଟିଏ ଲେଖାଏଁ ଟେବୁଲ ଟେନିସ୍ ଓ ଚେସ୍ କୋର୍ଟ ରହିଛି, ଯାହାକୁ ନେଇକରି ବେଶ ଉତ୍ସାହିତ ଅଛନ୍ତି ଗଞ୍ଜାମବାସୀ। ଏବଂ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପ୍ରକାର ସମସ୍ତ ପ୍ରସ୍ତୁତି, ଯେହେତୁ ସନ୍ଧ୍ୟା 5ଟା ବେଳେ ଏହି କାର୍ଯ୍ୟକ୍ରମ ରହିଛି, ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଠିକ ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ 5ଟା ବେଳେ ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବେ ଭିଡିଓ କନଫରେନ୍ସ ମାଧ୍ୟମରେ, ତେଣୁକରି ନିହାତି ଭାବରେ କହିବାକୁ ଗଲେ
ନିହାତି ସେ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ଦେବହରି, ବହୁତ ବହୁତ ଧନ୍ୟବାଦ। କାରଣ କରୋନାର ସମୟ, ଏ ସମୟରେ ଜୀବନ ଜୀବିକା ସବୁକିଛି ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି, ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଆଉ ଖେଳ ଓ ଖେଳାଳିର ବିକାଶ ପାଇଁ ଇଏ ନିହାତି ଭାବରେ ସହାୟକ ହେବ। ଆଜି ସନ୍ଧ୍ୟା 5ଟାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି ଷ୍ଟାଡିୟମକୁ ଉଦ୍ଘାଟନ କରିବେ, ସେଥିପାଇଁ ଖେଳପ୍ରେମୀମାନେ ବେଶ ଉତ୍ସାହିତ ଅଛନ୍ତି।